ଏ କମିଟି ଫମିଟିରେ ମୁଁ ଏ କମିଟିରେ ରିଜାଇନ୍ ଦେଲେ କିଏ କ'ଣ ଭାବିବେ, ଖରାପ ଭାବିବେ ବୋଲିକିରି ମୁଁ ରିଜାଇନ୍ ଦେଇନି। କିନ୍ତୁ ମୋର ଏ କମିଟିରେ ରହିବା ପାଇଁ ଇଚ୍ଛା ନାହିଁ।
କାହିଁକି?
ଆରେ କାହିଁକି ରହିବୁ? ଏଠି ଆମେ ନିଜର ନିଜ ନିର୍ବାଚନ ମଣ୍ଡଳୀରେ ବୁଲିଲେ ଆମର হবে। କମିଟି ହେଲେ କେଉଁଠି କେଉଁଠି ଦାୟିତ୍ୱ ଦେବେ, ଆମେ ଯାଇପାରିବୁନି। ପଦ ନେଇକିରି କାମ ନ କଲେ ଅସୁନ୍ଦର କଥା, ନିନ୍ଦନୀୟ ଘଟଣା। ଯେହେତୁ ପଦ ନେଇଛୁ ମାନେ କାମ କରିବାକୁ ପଡ଼ିବ। ମୋ ନିଜ ନିର୍ବାଚନ ମଣ୍ଡଳୀରେ ମୁଁ ଟାଇମ୍ ଦେବାଟା କଷ୍ଟ ହେଇଯାଉଛି, ମାନେ ବୁଲା ମୋର ଇଏ ଅଛି, ମୁଁ କୋଭିଡ଼ରୁ ଉଠିଛି, ମୋର ପଦପଦବୀ ଆବଶ୍ୟକତା ନାହିଁ।
ଇଏ ଅସନ୍ତୋଷ ନା ଆପଣଙ୍କର?
ନାଇଁ, ଏଇଟା ମୁଁ ମେଣ୍ଟାଲି ପ୍ରିପେୟାର, ମୁଁ କୌଣସି ପଦପଦବୀ ରହିବାକୁ ଚାହେଁନି।
ଗୋଟେ ଚର୍ଚ୍ଚା ହେଉଛି ଯେ ମୀନାକ୍ଷୀ ବାହିନୀପତି।
ନାଇଁ, ମୀନାକ୍ଷୀ ବାହିନୀପତି ତ ଆଗରୁ ରିଜାଇନ୍ ଦେଇଛନ୍ତି। ଏବେ ଯଦି କିଛି ପଦ ଦେଇଛନ୍ତି କି ମୁଁ ଜାଣିନି, ଯଦି ଦେଇଥିବେ ବୋଲି ବି ରିଜାଇନ୍ ଦେଇପାରନ୍ତି।
ଜେନେରାଲ ସେକ୍ରେଟାରୀ ହେଇଛନ୍ତି ମୀନାକ୍ଷୀ।
ଯଦି ହେଇଥିବ ବୋଲି ତାଙ୍କର ଇଚ୍ଛା ନାହିଁ।
ତାଙ୍କର କ'ଣ ଇଚ୍ଛା?
କୌଣସି ପଦପଦବୀ ଇଚ୍ଛା ନାହିଁ ଆମ ଘରର କାହାକୁ।
ଯେ ସେଠି ଆପଣଙ୍କର ଯୋଉ
ହେଇଥିବ, କ'ଣ ହେଇଥିବ, ମତେ ମୀନାକ୍ଷୀ ବାହିନୀପତି ରହିବେ କି ନ ରହିବେ ସେ କଥା ସଭାପତି ଏ କଥା ତ ମୋତେ ଶରତ ପଟ୍ଟନାୟକ କି AICC କି କିଏ ମୋତେ ପଚାରି ନାହାନ୍ତି। ଥରେ ଶରତ ପଟ୍ଟନାୟକ କହୁଥିଲେ MP ଲେଖିଛନ୍ତି କାହାକୁ ଗୋଟେ ଦେବା ପାଇଁ, ତୁ କ'ଣ ଚାହୁଁଛୁ? ମୁଁ କହିଲି ମୋତେ ଜଣା ନାହିଁ କିଛି, ଲେଖିଛନ୍ତି ଆଉ କାହାକୁ ଚାହୁଁଛୁ କି, ତମ ଇଚ୍ଛା। ମୁଁ ତ ଆଇରେ ଆମେ ତ ଇଣ୍ଟରେଷ୍ଟ ନାହିଁ, ଆମେ ତ ଚାହୁଁନୁ। ଆମ ଜିଲ୍ଲା ସଭାପତି ରହିଲେଣି ବହୁତ ଦିନ ହେଲା, ଯାଆନ୍ତୁ, ଆଉ କିଏ ହଉ। ଆମେ MLA ବହୁତ ଦିନ ହେଲା ହେଲୁଣି, ଆଉ କିଏ ହଉ।
କିନ୍ତୁ କମିଟି ରହିବାକୁ ଆପଣ ଇଚ୍ଛା ନାହିଁ?
କମିଟିର ପ୍ରଶ୍ନ ଉଠୁନି।
ଆପଣ ରିଜାଇନ୍ କରିବେ?
ନାଇଁ, ମୁଁ ଦେଖିବା, ମୁଁ ଏବେ ରିଜାଇନ୍ କରିବି ନ କରିବି ମୁଁ ନିଷ୍ପତ୍ତି ନେଇନି, କିନ୍ତୁ ମୋର ଇଚ୍ଛା ନାହିଁ।
ଭାଇନା, ଏବେ ଏମିତି ସ୍ଥିତି ଆସି।